ଓ ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଥିଲା ପରିବେଶ। ଲହଡ଼ି ଭାଙ୍ଗୁଥିଲା ଜନସମୁଦ୍ର। ଭଗବାନ ଓ ଭକ୍ତଙ୍କର ଅପୂର୍ବ ମିଳନ। ଜନ୍ମବେଦୀରେ ଲୀଳାଖେଳା ସାରି ବାହୁଡ଼ିଲେ ଚତୁର୍ଦ୍ଧା ମୂର୍ତ୍ତି। ଗୁଣ୍ଡିଚା ମନ୍ଦିରରେ ଆଜି ଧାର୍ଯ୍ୟ ସମୟଠୁ ସଅଳ ସରିଥିଲା ନୀତିକାନ୍ତି। ନାକଚଣା ଦ୍ୱାର ଆଗରେ ଶ୍ରୀଜୀଉଙ୍କ ଅପେକ୍ଷାରେ ଥିଲେ ତିନି ରଥ। ଆଡ଼ପ ମଣ୍ଡପରୁ ଧାଡ଼ି ପହଣ୍ଡିରେ ଅଣାଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରାଯାଇଥିଲା। ପ୍ରଥମେ ଚକ୍ରରାଜ ସୁଦର୍ଶନ, ପଛକୁ ପଛ ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ପହଣ୍ଡି ହୋଇଥିଲା। ଶେଷରେ ଝୁଲି ଝୁଲି ଆସିଥିଲେ କାଳିଆ ସାଆନ୍ତ। ଶରଧା ବାଲିରୁ ବଡ଼ଦାଣ୍ଡ ଯାଏ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। କିଏ କେତେ ଭାବଭଙ୍ଗୀରେ ଡାକିଥିଲା ମହାପ୍ରଭୁଙ୍କୁ। ଚର୍ମ ଚକ୍ଷୁରେ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରି କୃତ୍ୟକୃତ୍ୟ ହୋଇଥିଲେ ଶ୍ରଦ୍ଧାଳୁ।
ହେ ଜଗନ୍ନାଥ ସ୍ୱାମୀ, ସେ କରୋନା କୋଭିଡ କି ଏତେ ଦୂର ପଠେଇ ଦିଅନ୍ତୁ, ଯେମିତି ଚାରି ଯୁଗରେ ରାବଣ, କଂସ, ହିରଣ୍ୟ ରାକ୍ଷସ, ଏଇ କଳି ଯୁଗରେ ସେଇଭଳି ପାପୀମାନଙ୍କୁ ନାଶ କରି ଧର୍ମର ଜୟ କରନ୍ତୁ।
ଆଗରେ ଦରଦ କହିଲେ କିଛି ସିନା ଉଣା ହୁଏ, ବେଦର ଦି ଆଗେ ଦରଦ କହିଲେ ବଡ଼ି ଦି ଗୁଣ ହୁଏ। ଇଏ ମହାପ୍ରଭୁଙ୍କର ଅପୂର୍ବ ଲୀଳାମୟ ପୁରୁଷଙ୍କର ଇଏ ଗୋଟିଏ ଗୋଟିଏ ଗୁଣ କୀର୍ତ୍ତନ, ଆମେ ଖାଲି ତାକୁ ଅନୁଭବ କରିବାର କଥା।
ଏଇଟା ଦଇତାପତି ନିଯୋଗର ଚ୍ୟାଲେଞ୍ଜ ଥିଲା ଶ୍ରୀଗୁଣ୍ଡିଚା ବାହୁଡ଼ା ଯାତ୍ରା ବିଫୋର୍ ଟାଇମ୍ରେ କରିବା ପାଇଁ। ଶ୍ରୀଗୁଣ୍ଡିଚା ମଧ୍ୟ ଠିକ୍ ଭାବରେ ବିଫୋର୍ ଟାଇମ୍ରେ କରାହେଇଥିଲା। ଆଜି ମଧ୍ୟ ବିଫୋର୍ ଟାଇମ୍ରେ ମହାପ୍ରଭୁଙ୍କର ଯାତ୍ରା ଚାଲିଛି।
ଗଜପତି ମହାରାଜ ଦିବ୍ୟସିଂହ ଦେବ ତିନି ରଥରେ ଛେରା ପହରା କରିଥିଲେ। ଚାରମାଳ ଖୋଲାଯାଇ ଘୋଡ଼ା ଯୋଚାଯିବା ପରେ ଆରମ୍ଭ ହୋଇଥିଲା ରଥ ଟଣା। ପ୍ରଥମେ ଗଡ଼ିଥିଲା ମହାପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ, ପରେ ଦେବୀ ସୁଭଦ୍ରାଙ୍କ ଦର୍ପ ଦଳନ ଓ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଶ୍ରୀମନ୍ଦିର ଅଭିମୁଖେ ଗଡ଼ିଥିଲା। ବାଟରେ ମାଉସୀମା ମନ୍ଦିର ନିକଟରେ ଅଟକି ଚତୁର୍ଦ୍ଧା ମୂର୍ତ୍ତି ପୋଡ଼ପିଠା ଖାଇଥିଲେ। ନନ୍ଦିଘୋଷ ରଥ ଶ୍ରୀନହର ସମ୍ମୁଖରେ ପହଞ୍ଚିବା ପରେ ସେଠାରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଲକ୍ଷ୍ମୀନାରାୟଣ ଭେଟ କରାଇଥିଲେ। ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚିଥିଲେ ତିନି ରଥ। ଏଥିସହ ଚଳିତ ବର୍ଷ ପୁଣି ଇତିହାସ ରଚିଛି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା।
ଓଡ଼ିଆର ଜାତୀୟ ଖାଦ୍ୟ, ଓଡ଼ିଆର ଜାତୀୟ ପିଠା, ଯାହା ପୋଡ଼ପିଠା ନାମରେ ପ୍ରସିଦ୍ଧ ଅଟେ, ଉକ୍ତ ପୋଡ଼ପିଠାକୁ ଅର୍ଦ୍ଧାଶିନୀ ମନ୍ଦିରରେ ପ୍ରସ୍ତୁତ ହୋଇ ବଳଭଦ୍ର ତାଳଧ୍ୱଜ ରଥରେ, ଦର୍ପଦଳନ ରଥରେ, ଜଗନ୍ନାଥଙ୍କ ରଥରେ ସମର୍ପଣ ହେବା ହିଁ ଏହା ବୈଦିକ ବିଧାନ ଅଟେ।
ଏଇଟା ମହାପ୍ରଭୁର ନିଜର ଯାତ୍ରା। ସେ ଚାହୁଁଛନ୍ତି ଭଲି ପ୍ରକାରରେ ହଉ ତ ସେଇଟା ଭଲି ପ୍ରକାରରେ ହେଉଛି। ସେଇଟା ମହାପ୍ରଭୁର ଦୟା ଅଛି। और ମୁଁ ଭାବୁଛି କି ସୁନାବେଶ ବି ସେଇ ପ୍ରକାରର ଭଲି ପ୍ରକାରର ହେବ। ଭକ୍ତମାନଙ୍କୁ ମହାପ୍ରଭୁର ଦର୍ଶନ କରିବାର ସୁଯୋଗ ମିଳିବ।
ଶ୍ରୀକ୍ଷେତ୍ରରେ ବାହୁଡ଼ା ଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 75 ପ୍ଲାଟୁନ୍ ଫୋର୍ସ ସହ 1000 ପୋଲିସ ଅଧିକାରୀ ମୁତୟନ ରହିଛନ୍ତି। ଟ୍ରାଫିକ୍ କଟକଣା ମଧ୍ୟ ଲାଗୁ ହୋଇଛି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନ ଓ ଚନ୍ଦନ ଦାସଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।